ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତ ଗୋପୀନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଯଶୋବନ୍ତ ପିଲାଙ୍କୁ ଦିଆଯାଇଛି ଏକ ଭାବପୂର୍ଣ୍ଣ ବିଦାୟକାଳୀନ ସମ୍ବର୍ଦ୍ଧନା। ଏହି ଉପଲକ୍ଷେ ଆୟୋଜିତ ବିଶେଷ ସଭାରେ ରାଜକନିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓ ରତିକାନ୍ତ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋଇଲିପୁର ସରପଞ୍ଚ ଅରୁଣ ରାଉତ ମୁଖ୍ୟବକ୍ତା ଏବଂ ଜିଲ୍ଲା ପରିଷଦ ସଭ୍ୟ ଅମିତା ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉପସ୍ଥିତ ରହି ପ୍ରଧାନ ଶିକ୍ଷକଙ୍କ ଦୀର୍ଘ ଦିନର ସେବା ଓ କାର୍ଯ୍ୟଗତକୁ ସ୍ମରଣ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ଏହି ଅବସର ଗ୍ରହଣକୁ ନେଇ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଆଜି ଆମ ସ୍କୁଲର ଯଶବନ୍ତ ସାର୍ ପ୍ରଧାନ ଶିକ୍ଷକ ଥିଲେ, ବିଦାୟ ନେଉଛନ୍ତି। ଆମେମାନେ ବହୁତ ମନ ଦୁଃଖ କରୁଛୁ। ସେ ଆମକୁ ଭଲ ବିଦ୍ୟା ସହିତ ପରିବେଶ ସୁରକ୍ଷା ବହୁତ ଶିଖାଉଥିଲେ। ସେ ଆଜି ବିଦାୟ ନେଉଛନ୍ତି। ଆମେମାନେ ବହୁତ ମନ ଦୁଃଖ କରୁଛୁ ତାଙ୍କ ପାଇଁ।
ଆଜି ଏଇ ଯୋଉ ଗୋପୀନାଥପୁର ନୋଡାଲ ୟୁପିଏସ୍ କୋଇଲପୁରରେ ଯୋଉ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହଉଛି, ତ ଏଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଯଶୋବନ୍ତ ପଲେଇ ସାର୍ଙ୍କ ଉଦ୍ଦେଶ୍ୟରେ ଏଠି ଅନୁଷ୍ଠିତ କରାଯାଉଛି। ସାର୍ ଆମର ଗତ ମେ ମାସ 30 ତାରିଖରେ ଅବସର ନେଇଥିଲେ। ତ ସେଥିଲାଗି ସାର୍ଙ୍କୁ ଅବସର ପାଇଁ ତାଙ୍କୁ ମୁଁ ତାଙ୍କର ପରବର୍ତ୍ତୀ ଜୀବନ ପାଇଁ ତାଙ୍କୁ ବଧେଇ ଜଣାଉଛି ଏବଂ ଆଶା ରଖୁଛି ଯେ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ପରବର୍ତ୍ତୀ ଜୀବନ ସୁଖମୟ, ନିରାମୟ ହେଉ। ସେ ଯୋଉ ଆମ ଶିକ୍ଷା ବିଭାଗକୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସର୍ଭିସ ଯୋଗେଇଛନ୍ତି, ସେଥିଲାଗି ଆମ ବିଭାଗ ତାଙ୍କ ନିକଟରେ କୃତଜ୍ଞତା ରହିବ। ଆଉ ତାଙ୍କର ମାନେ ସୌଭାଗ୍ୟର ବିଷୟ, ତାଙ୍କର ଫାଇନାଲ ପେନସନ ପେପର ବି, ମାନେ ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ବି ତାଙ୍କର ଫାଇନାଲ ପେନସନ ସାଙ୍କସନ ହେଇଯାଇଛି। ତ ମତେ ଲାଗୁଛି ଯେ ଯୋଉ ଫାଇନାଲ ମାନେ ରିଟାୟାରମେଣ୍ଟ ପରେ ଯୋଉ ଟିଚର ମାନଙ୍କର ଥାଏ ଯେ ଫାଇନାଲ ପେନସନ କେତେବେଳେ ହବ, ମିଳିବ ନ ମିଳିବ, ଯାହା ହଉ ସାର୍ଙ୍କର ସେ ଅସୁବିଧା ନାହିଁ। ତ ମାନେ ବହୁତ କମ ଶିକ୍ଷକ ଭାଗ୍ୟରେ ସୌଭାଗ୍ୟ ମିଳେ ଯେ ରିଟାୟାରମେଣ୍ଟ ପୂର୍ବରୁ ଫାଇନାଲ ପେନସନ ତାଙ୍କର ହେଇଯାଇଛି। ତ ସେଥିଲାଗି ସାର୍ଙ୍କୁ ମାନେ ସ୍ୱାଗତ ଜଣାଉଛି ଏବଂ ଆଶା ରଖୁଛି ଯେ ସାର୍ ତାଙ୍କର ଯୋଉ ବକାୟା ଯାହା ବି ଅଛି ପ୍ରାପ୍ତି ଠିକ ସମୟରେ ପାଇକି ଯୋଉ ଆମ ବିଭାଗକୁ ଯୋଉ ସମୟ ଦେଇଛନ୍ତି, ତାଙ୍କର ତାର ଉଚିତ ମୂଲ୍ୟ ଆମେ ଦେଇପାରିବୁ।
ବହୁତ ଭଲ ସାର୍ ଥିଲେ, ଆମକୁ ସବୁ ଅସୁବିଧା ଅସୁବିଧାରେ ବହୁତ ସାହାଯ୍ୟ କରନ୍ତି। ସାର୍ ଆଜି ପଳେଇ ଯାଉଛନ୍ତି ବୋଲି ଆମ ମନ ବହୁତ ଦୁଃଖ ଅଛି। ସାର୍ ଆମ ସ୍କୁଲର ଭଲ ବଗିଚା ବନେଇଛନ୍ତି ଆଉ ଏ ସ୍କୁଲ ପାଇଁ ବହୁତ କିଛି କରିଛନ୍ତି। ପିଲାମାନଙ୍କୁ ବି ବହୁତ ସାହାଯ୍ୟ କରିଛନ୍ତି। ସବୁ ପିଲାମାନଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝନ୍ତି।
ଦୀର୍ଘ ବର୍ଷର ଶିକ୍ଷା ସେବାରେ ଅସଂଖ୍ୟ ଛାତ୍ରଛାତ୍ରୀଙ୍କ ଜୀବନ ଗଢ଼ିଥିବା ଯଶୋବନ୍ତ ପଲାଇଙ୍କ ଅବସର ନିଶ୍ଚୟ ଏକ ଅଧ୍ୟାୟର ଅନ୍ତ, କିନ୍ତୁ ତାଙ୍କ ଆଦର୍ଶ ଓ ଅବଦାନ ସର୍ବସର୍ବଦା ଛାତ୍ରଛାତ୍ରୀଙ୍କ ପ୍ରେରଣାର ଉତ୍ସ ହୋଇ ରହିବ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।